ଅଧିକ ଆଲୋଚନା କରିବା, ଆମ ସହିତ ସୁଶାନ୍ତ ମଣ୍ଡଳ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ସୁଶାନ୍ତ, ରାହୁଲ ଗାନ୍ଧୀ ଫୋନ କରିବା ପରେ ବଳରାମ ବିଶିଙ୍କ ସହିତ କ'ଣ ଆଲୋଚନା କରିଛନ୍ତି, ପୁରା ଘଟଣା ବାବଦରେ ପଚାରି ବୁଝିଛନ୍ତି କି ଏବଂ କଂଗ୍ରେସର ଷ୍ଟାଣ୍ଡ ଏ ଘଟଣାକୁ ନେଇ କ'ଣ ରହିଛି?
ଦେଖନ୍ତୁ ସୁଶ୍ରୀ, ସକାଳ 8ଟା 2 ସମୟରେ ରାହୁଲ ଗାନ୍ଧୀ ଯିଏକି ସୌମ୍ୟାଶ୍ରୀ ବାପା ବଳରାମ ବିଶିକୁ ଫୋନ କରିଥିଲେ ଏବଂ ଝିଅର ଏ ଅବସ୍ଥାରେ ଯାହାକି ସେ ସମବେଦନା ଜଣାଇଛନ୍ତି ଏବଂ କଂଗ୍ରେସ ତାଙ୍କ ସହିତ ଅଛି ଏବଂ ଏ ଘଟଣାକୁ ନେଇକିନା ଜାତୀୟ ସ୍ତରରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ଏବଂ ଏ ନ୍ୟାୟ ପାଇଁ କଂଗ୍ରେସ ତାଙ୍କୁ ସପୋର୍ଟ କରିବ ଏବଂ ସବୁବେଳେ ସୌମ୍ୟାଶ୍ରୀଙ୍କ ପରିବାରକୁ ସହଯୋଗ କରିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏବଂ କଂଗ୍ରେସ ଟିମ୍ ଏ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଉଦ୍ବେଗଜନକ ପ୍ରକାଶ କରିଛି। କୋଉଠି ନା କୋଉଠି ଓଡ଼ିଶାରେ ଏଭଳି ଯୋଉ ଘଟଣା ଘଟିଲା ଯେ ସରକାରଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇବା ପରେ ଗୋଟେ ଝିଅ ନ୍ୟାୟ ଯେତେବେଳେ ନ ପାଇଛି ସେତେବେଳେ ସେ ଆତ୍ମହତ୍ୟା କରିଛି ଏବଂ ଏ ଘଟଣାକୁ କଂଗ୍ରେସ ଟିମ୍ ପୁରା ଗୁରୁତ୍ୱର ସହିତ ନେଇଛି, ଯାହାକି ଖାଲି ରାଜ୍ୟ ନୁହେଁ ଜାତୀୟ ସ୍ତରରେ ୟାକୁ ଏକ ବଡ ଧରଣର ଇସ୍ୟୁ କରାଯିବ। କାହିଁକି ନା ଇଏ ସମସ୍ତ ବିଭାଗୀୟ ଅଧିକାରୀ ମାନଙ୍କର ଅବହେଳା ପାଇଁ ଆଜି ଗୋଟେ ନିରୀହ ଝିଅର ଜୀବନ ଯାଇଛି, ଯାହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ ଏବଂ ଏହାର ପ୍ରତିବାଦ କରିବ। ଯେପର୍ଯ୍ୟନ୍ତ ଝିଅର ପରିବାର ଏବଂ ଝିଅକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଇଏ ଯାହାକି ଦାବି କରି ଚାଲିବେ ଏବଂ ଆନ୍ଦୋଳନ କରିବେ। କୋଉଠି ନା କୋଉଠି ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ କଂଗ୍ରେସ କାଲିଠାରୁ ଯୋଉ ପ୍ରକ୍ରିୟା ଆରମ୍ଭ କରିସାରିଛି, ଅର୍ଥାତ୍ ପୂର୍ବରୁ ଆନ୍ଦୋଳନ କରୁଥିଲା ଏବଂ କାଲିଠାରୁ ଜୋରଦାର କରିଛି। କାହିଁକିନା ଝିଅର ମୃତ୍ୟୁ ଖବର ପରେ ସମ୍ପୂର୍ଣ୍ଣ କଂଗ୍ରେସ ଗୋଟିଏ ପ୍ରକାର ସ୍ଥିତିକୁ ମଜବୁତ କରିଛି। କୋଉଠି ନା କୋଉଠି ଯେ ସୌମ୍ୟାଶ୍ରୀଙ୍କ ଘଟଣାକୁ କେମିତି ସରକାର ଚାପି ନ ଦିଅନ୍ତୁ ବା ସରକାର ୟାକୁ ଏଡେଇ ନ ଦିଅନ୍ତୁ ବା କୌଣସି ଭାବରେ ୟାକୁ ଭୁଲି ନ ଦିଅନ୍ତୁ, ସେ ପାଇଁ ନା କଂଗ୍ରେସ ପୁରା ତତ୍ପରତା ଦେଖାଇଛି। ଏବଂ ରାହୁଲ ଗାନ୍ଧୀ ଆଜି ସକାଳୁ କଥା ହେଲା ପରେ କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇକିନା ପୁରା ସଜାଗ ରହିଛି। ଆପଣ ଆଜି ଦେଖିଥାନ୍ତୁ ଯେ କାଲି କଂଗ୍ରେସ ରାଜ୍ୟ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରିଛି ଏବଂ ଏ ନେଇକିନା କଂଗ୍ରେସର ସବୁ ଟିମ୍ ମଧ୍ୟ ତାଙ୍କୁ କାଲି ରାତିରେ ଭେଟିଥିଲେ। ଏ ନେଇକିନା କ୍ୟାଣ୍ଡେଲ ଯାତ୍ରା ମଧ୍ୟ କରାଯାଇଛି। ତେବେ ତାଙ୍କ ବାପାଙ୍କୁ ମଧ୍ୟ ସମବେଦନା କାଲି କଂଗ୍ରେସର ଟିମ୍ର ଯିଏ ଥିଲେ ଓଡ଼ିଶା ପ୍ରଭାରୀ ପିସିସି ସଭାପତି ଯିଏ କି ଥିଲେ ଭକ୍ତଚରଣ ଦାସ, ସେ ମଧ୍ୟ ଆସିଥିଲେ। କଂଗ୍ରେସର ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ ଏବଂ ତାଙ୍କ ବାପାଙ୍କୁ ଭେଟିଛନ୍ତି ଏବଂ ଏ ଘଟଣାକୁ କୋଉଠି ନା କୋଉଠି ଚାପିବା ପାଇଁ ସରକାରୀ ଦଳ ଯାହାକି ଚେଷ୍ଟା କରୁଥିବା ବେଳେ କିଭଳି ୟାକୁ ଚପା ନଯିବ ସେ ପାଇଁ ନା ପୁରା ବନ୍ଦୋବସ୍ତ କରାଯାଇଛି। ତେବେ ଏ ଘଟଣାକୁ ନେଇକିନା କାଲି ଯେତେବେଳେ ରାଜ୍ୟ ପାଇଁ ଯୋଉ ବନ୍ଦ ଘୋଷଣା କରାଯାଇଛି, ଇଏ କେବଳ ସୌମ୍ୟାଶ୍ରୀଙ୍କ ପରିବାର ଏବଂ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ହିଁ ଘୋଷଣା କରିଛି କଂଗ୍ରେସ। ତେବେ କଂଗ୍ରେସ ପୁରାପୁରି ଭାବେ ଶତଚେଷ୍ଟା ଜାରି ରଖିଛି ଯେ ସୌମ୍ୟାଶ୍ରୀଙ୍କ ଘଟଣାକୁ କେମିତି ସରକାର ଭୁଲି ନଯାନ୍ତୁ ଏବଂ ସୌମ୍ୟାଶ୍ରୀଙ୍କ ପରିବାରକୁ ଯେମିତି ନ୍ୟାୟ ମିଳେ ଏବଂ ଦୋଷୀ ଯୋଉମାନେ ଏଠି ଜଡ଼ିତ ଅଛନ୍ତି, ଆପଣ ଦେଖିଯାଆନ୍ତୁ ବିଧାୟକଠୁ ଆରମ୍ଭ କରି ସାଂସଦ, ଏମଏଲଏ ଏବଂ ୟାଠୁ ବଡ ବଡ କଥା ଯଦି ଦେଖିବା ଯେ ସିଏମଓ ଓଡ଼ିଶା, ୟା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ, ସେକ୍ରେଟାରୀ ଆରମ୍ଭ କରି ସମସ୍ତଙ୍କୁ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥାକୁ ଯୋଉମାନେ ମାନି ନାହାନ୍ତି ବା ଯୋଉମାନେ ଖାମଖିଆଲି କରିଛନ୍ତି, ଯାହାର ଅବହେଳା ପାଇଁ ଇଏ ଜୀବନ ଯାଇଛି, ସେମାନଙ୍କୁ ଗୋଟେ ସବକ ଶିଖାଇବା ପାଇଁ କଂଗ୍ରେସ ଯାହାକି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଏବଂ ପ୍ରାଥମିକ ପ୍ରକ୍ରିୟାରୁ ଆରମ୍ଭ କରିସାରିଛି କାଲି। ଏବଂ କାଲି ଯେହେତୁ ରାଜ୍ୟ ବନ୍ଦ କରିବ ଏବଂ ସେ ନେଇକିନା ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ଯେମିତିକି ସୌମ୍ୟାଶ୍ରୀଙ୍କ ପ୍ରତି ନ୍ୟାୟ ମିଳିଯାଉ। ଏବଂ ସବୁଠୁ ବଡ କଥା ଯେ ଇଏ ଘଟଣାକୁ ନେଇକି ଆଗାମୀ ଦିନରେ ଯେମିତି ସରକାର ସଚେତନ ରୁହନ୍ତୁ ଏବଂ କୌଣସି ଝିଅ ବା କୌଣସି ନାରୀ ଯେମିତି ଏଭଳି ଘଟଣାରେ ଯାହାକି ସମ୍ପୃକ୍ତି ନ ହୁଅନ୍ତୁ ବା ନାରୀ ପ୍ରତି ଯୋଉଭଳି ଭାବରେ ଅତ୍ୟାଚାର କରାଯାଉଛି ନିର୍ଯାତନା।
ସୁଶାନ୍ତ, ଏ ଘଟଣାକୁ ରାଜନୀତି ମଧ୍ୟ ନେଇ କରାଯାଉଛି ସତ, କିନ୍ତୁ କଂଗ୍ରେସର ସ୍ଥିତି କଥା ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ କଥା ହେଉଛନ୍ତି, ଏମିତି ବି କୁହାଯାଉଛି ଯେ ହୁଏତ ପ୍ରିୟଙ୍କା ଗାନ୍ଧୀ ଆସିପାରନ୍ତି, ତାକୁ ନେଇ ରାହୁଲ ଗାନ୍ଧୀ କିଛି କହିଛନ୍ତି କି ବଳରାମ ବିଶିଙ୍କୁ?
ନିଶ୍ଚିତ ଆଜି ଦେଖନ୍ତୁ କଂଗ୍ରେସର ରାହୁଲ ଗାନ୍ଧୀ ଆସିବା ବା କଂଗ୍ରେସର ବଡ ଧରଣର ନେତା ଆସିବା କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଏତିକି ସୂଚନା ମିଳିଛି କଂଗ୍ରେସ ଭବନରୁ ଯେ ଆଜି କଂଗ୍ରେସର ଏକ ରାଜ୍ୟ କାର୍ଯ୍ୟକାରିଣୀ ବଡ ଟିମ୍ ମଧ୍ୟ ଆସିବ ତାଙ୍କ ପରିବାରକୁ ଭେଟିବା ପାଇଁ। ଅର୍ଥାତ୍ କଂଗ୍ରେସର ବଡ ଧରଣର ଯୋଉ ମହିଳା ଟିମ୍ ଅଛି, ମହିଳା ମୋର୍ଚ୍ଚାର, ସେମାନେ ଆଜି ପହଞ୍ଚିବେ ଏବଂ ତାଙ୍କ ପରିବାରକୁ ଭେଟିବେ ଏବଂ କଣ ଘଟିଥିଲା ଝିଅ ସହିତ ଏବଂ କଣ କଣ ବାପା ମାନେ ପଦକ୍ଷେପ ନେଇଥିଲେ ତାଙ୍କ ପରିବାର ଏବଂ ସମସ୍ତେ, ଏବଂ ଏହାରି ଭିତରେ ଯେ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନ କଣ ନେବେ ଇଏ ନେଇକିନା ଟିକନିକ ତଥ୍ୟ ବୁଝିବେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରିବ ସେ ଝିଅର ପରିବାରକୁ ନ୍ୟାୟ ଦେବା ପାଇଁ। ତେବେ ଆଜି ଯିଏକି କଂଗ୍ରେସ ଜଣେ ବରିଷ୍ଠ ନେତ୍ରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି ଏବଂ ସେ ମଧ୍ୟ ଆସିବାର ମଧ୍ୟ ଆଜି ପ୍ରୋଗ୍ରାମ ରହିଛି। ତେବେ କେତେବେଳେ ପହଞ୍ଚିବେ ଏବଂ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆଜି ଆସିବେ ବୋଲି ଯାହା ସ୍ପଷ୍ଟ ଚିତ୍ର ଆମକୁ ଦିଆଯାଇଛି ଯେ ଆଜି କଂଗ୍ରେସର ଏକ ବଡ ଧରଣର ମହିଳା ଟିମ୍ ଆସିବେ ଏବଂ ତାଙ୍କ ଘରୁ ଭେଟିବେ, ବାପା ମାର ପ୍ରତିକ୍ରିୟା ନେବେ ଏବଂ କଣ ସରକାର ପ୍ରସ୍ତୁତି ନେଇଛନ୍ତି ଏବଂ ତାଙ୍କୁ କଣ ଆଶ୍ୱାସନା ଦିଆଯାଇଛି, ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନେଇଛି ସେ ସମ୍ପର୍କରେ ବୁଝିବେ।
ଓକେ ଓକେ, ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।